ଦେଖନ୍ତୁ, ମୋ ସହିତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର 12 ଜଣ ସରପଞ୍ଚ ଉପସ୍ଥିତ ଅଛନ୍ତି। ଆଜି ଆମେ ଆମର ପ୍ରତିନିଧି ମଣ୍ଡଳୀ ଏବଂ ତା ସହିତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜେପିର ପ୍ରମୁଖ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ମହାମହିମକୁ ଭେଟିଲୁ। ଏଠି ସରପଞ୍ଚମାନେ ତାଙ୍କ ପଞ୍ଚାୟତରେ ବିକାଶର କାମ କରିବା ପାଇଁକି ଯେଉଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ କଥା କହିଲେ, ଯାହା ସ୍ପଷ୍ଟ ଆମେ ଅନ୍ୟ ଜାଗାରେ ବି ଦେଖୁଛେ। ଗଣତନ୍ତ୍ରର ହତ୍ୟା ରାଜ୍ୟ ସରକାର କରିଛି, ସାମ୍ବିଧାନିକ ବିଧି ବ୍ୟବସ୍ଥାର ହତ୍ୟା ଏଇଠି ହେଉଛି। ଏମାନଙ୍କର ଯେଉଁ ପଞ୍ଚାୟତରାଜ ବିଭାଗରୁ ଯେଉଁ ଅର୍ଥ ଆସୁଛି ପଞ୍ଚାୟତରେ ଖର୍ଚ୍ଚ କରିବା ପାଇଁକି, ରାଜ୍ୟ ସରକାର ସେ ପଇସାକୁ ଖର୍ଚ୍ଚ କରିବା ପାଇଁକି ଦଉନାହିଁ। ଯଦି ପଇସା ଖର୍ଚ୍ଚ ହେଉଛି, ଦଳୀୟ ଆଧାରରେ ଖର୍ଚ୍ଚ ହେଉଛି। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଆଉ ଅନ୍ୟାନ୍ୟ ସବୁ ଭତ୍ତା, ରେସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସର ଘର, ଇଏ ସବୁ ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ମାନେ ଦଳୀୟ ଆଧାରରେ ତାକୁ କରାଉଛନ୍ତି। ଦଳୀୟ ଆଧାରରେ ସବୁ କାମ ଏକ୍ଜିକ୍ୟୁଟ୍ ହେଉଛି ଏବଂ ଡେଭଲପମେଣ୍ଟ କାମ ବି କିଛି ହେଇପାରୁନାହିଁ। ଜଣ ଜଣଙ୍କର ଖାତାରେ ପଞ୍ଚାୟତିରାଜ ବିଭାଗରୁ କେନ୍ଦ୍ରରୁ 2 କୋଟି, 2.5 କୋଟି, 3 କୋଟି ପର୍ଯ୍ୟନ୍ତ ପଇସା ଜମା ହେଇକି ରହିଛି। ଏମାନଙ୍କର ପ୍ରପୋଜାଲ ଯେଉଁ ଏମାନେ ଦଉଛନ୍ତି ବିକାଶ କାମ ପାଇଁକି, ତାକୁ ରାଜ୍ୟ ସରକାର ଏଣ୍ଟରଟେନ୍ କରୁନାହାନ୍ତି କି ବା ଖର୍ଚ୍ଚ କରିବା ପାଇଁ ଦଉନାହାନ୍ତି। କାଳେ ମୋଦିଜୀ ନାଁ ନେଇଯିବେ, ଗାଁକୁ ଏତେ ପଇସା ଦଉଛନ୍ତି, ପଞ୍ଚଦଶ ଅର୍ଥ କମିଶନ ପରେ ଏବେ କୋଟି କୋଟି ଟଙ୍କା ପଞ୍ଚାୟତକୁ ଆସୁଛି, ଏଇଟା ଆମେ ଜାଣିଛେ। ଏଇ ପଇସା କାଳେ ବିଜେପି ସମର୍ଥିତ ସରପଞ୍ଚ ମାନଙ୍କ ଦ୍ୱାରା ଖର୍ଚ୍ଚ ହେଲେ ଲୋକେ ମୋଦି ମୋଦି କହିବେ, ସେଇଥିପାଇଁ କି ବିଜୁ ଜନତା ଦଳ ରାଗ ରଖିକି, ରୋଷ ରଖିକିରି ଏମାନଙ୍କୁ ପଇସା ଖର୍ଚ୍ଚ କରିବାକୁ ଦଉନି। ଆପଣମାନେ ଜାଣିପାରୁଥିବେ ଯେ ଶାସକ ଦଳ କେଡ଼େ ବଡ଼ ଷଡ଼ଯନ୍ତ୍ର ଓଡ଼ିଶାବାସୀଙ୍କ ବିରୁଦ୍ଧରେ କରୁଛନ୍ତି। ଏଠି ଓଡ଼ିଶାବାସୀ ପଛେ ଗରିବ ହେଇକି ଥାନ୍ତୁ, କିନ୍ତୁ ବିଜୁ ଜନତା ଦଳର ପ୍ରଚାର ହଉ, ଏଭଳି ଗୋଟେ ହୀନ ମାନସିକତା ଧରିକି ରାଜ୍ୟ ସରକାର କାମ କରୁଛନ୍ତି। ୟାର ଆମେ ଘୋର ନିନ୍ଦା କରୁଛୁ। ମହାମହିମ ରାଜ୍ୟପାଳଙ୍କୁ ସବୁ କଥା କହିଲୁ ଏବଂ ଆଶ୍ଚର୍ଯ୍ୟର କଥା, ଆମେ ଯାହା କହିଲୁ ରାଜ୍ୟପାଳ ମହୋଦୟ କହିଲେ, ମୁଁ ତ ଚାରିଆଡ଼େ ବୁଲୁଛି, ମୁଁ ଦେଖୁଛି ଏଭଳି କଥା ସବୁଠି, ଯେ ଏଇଠି କୋଉଭଳି ଭାବରେ ସରକାର ଶାସକ ଦଳ ଚକ୍ରାନ୍ତ କରୁଛନ୍ତି, ବିକାଶ ନହେବା, ଗାଁ ଗହଳିରେ ଲୋକ ଆହୁରି ଗରିବ ହେଇକି ରୁହନ୍ତୁ, ତାର ପୁରା ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ବୋଲି ଆମକୁ ମହାମହିମ ରାଜ୍ୟପାଳ କହିଲେ ଏବଂ ଏ କଥାକୁ ତତ୍ତ୍ୱାବଧାନ କରିବେ, ଏନକ୍ୱାରି କରିବେ ଆଉ କ'ଣ ଆକ୍ସନ ନେଇ ହେବ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।